ବର୍ତ୍ତମାନ ଯାହା ଖବର ଆସୁଛି, ଘରୋଇ ବସ୍ ଦୁର୍ଘଟଣାରେ 4ଆହତ, ଅଳ୍ପକେ ବର୍ତିଲେ 40 ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ କରଡ଼ାକୋଠାଠାରେ ଏକ ଘରୋଇ ବସ୍ ଦୁର୍ଘଟଣା ଘଟି 4ଆହତ, ଅଳ୍ପକେ 40 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କରୁଡ଼ାଠାରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବେଲୁନ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ଉଲୁଣ୍ଡା ଅଭିମୁଖେ ଆସୁଥିବା ବେଳେ ପୁରୁଣା କଟକ କରୁଡ଼ାଠାରେ ଭାରସାମ୍ୟ ହରାଇ ଏକ ପୋଲରେ ବାଡ଼େଇ ହୋଇ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା ବସ୍। ବସ୍ରେ ଥିବା 40 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଆହତ 4 ଯାତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ଆରିଆ ନ୍ୟୁଜ୍।